ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଏଇଟା ଦେଖୁନ୍, ସକାଳ ଟାଇମ୍ 6 ବାଜିଛେ, ବର୍ଷା ହଉଛେ, ଜୋର ତୋର ବର୍ଷୁଛେ। ଆଉ ଆଜି ରାତି ସାରା ବି ବର୍ଷିଛେ, ଯେନ୍ଟାକି ତାମାନେ ଆଗର ଦିନ ବି ଷ୍ଟାର୍ଟ ହେଇଯାଉଛେ। ସନ୍ଧ୍ୟା 4 ବାଜିଲେ ନେ ଧୁକା ବର୍ଷା ଆରମ୍ଭ ହେଇଯାଉଛେ ଆଉ ବର୍ଷୁଛେ ବି ହେନ୍ତା। ତ କେନ୍ତା କରବା ଯେ କିଜାନେ, ଇ ଗଙ୍ଗା ଭୁଜିଟା ସରିଗଲେ ନେ ଟେନସନ୍ ସରବା। ତ କେନ୍ତା ହେବା ଯେ କିଜାନେ, ଖାଲି ବର୍ଷାକେ ଡରୁଛନ୍ ମୋର୍ ମାମୁଁ ଘରେ। ଆଉ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଏଇଟା ମୋର୍ କପଡ଼ା ଲତା ଚଉତା ଚାଲିଛେ। ଆଉ କାଣା ହେଇଛେ କହ ତ, 4 ବାଜଲେ ଯେନ୍ ବର୍ଷା ହଉଛେ, 4 ବାଜଲେ କାଣା 12-1 ବାଜଲେ ହିଁ ଷ୍ଟାର୍ଟ ହେଇଯାଉଛେ। ତ ସେଥିର୍ଲାଗି ଏଇଟା ସବୁ ମୁଇଁ ବାଡ଼ାମାନଙ୍କୁ ଦେଇ ଦେଇଥିଲି, ଉପରର ଯେନ୍ ବାଡ଼ା ଥିସି ସେଥିରେ ଦେଇ ଦେଇଥିଲି। ତ ଯେତେ ଯେତେ ଶୁଖିଛେ ଶୁଖିଛେ, ସବୁକେ ଏଇଟା ମୁଇଁ ଚଉତିକି ରଖୁଛେଁ। ଆର୍ ମୋର୍ ଶାଢ଼ୀ ପଟା ଯେତେ ବି ପିନ୍ଧଲାଟା ମୋର୍, ସେଟା ମାନେ ମୁଇଁ ମୋର୍ ବ୍ୟାଗ୍ରେ ଭରି ଦେସି, ଯେନ୍ଟାକି ଗୁନ୍ଦଲେ ନେଇ, ଇଆଡ଼୍ ସିଆଡ଼୍ ନେଲେ ହେଇଯାଏସି। ଇଆଡ଼୍ ସିଆଡ଼୍ ରଖ ବେଲେ ହେନ୍ତା ହେବା, ଆଉ ସେତେବେଲେ ମିଲେ ବି ନେଇ ଜଲ୍ଦି। ତ ସେଥିର୍ଲାଗି ମୁଇଁ ମୋର୍ ଛୁଆମାନଙ୍କରଟା ଆଉ ମୋର୍ଟା କାଁ କର୍ସିଁ କହ ତ, ସେ ଯେନ୍ ବ୍ୟାଗ୍ ନେଇଥିସି, ଯେନ୍ ଗାଁ ବି ଯାଇଥାଏଁ ମୁଇଁ, ସେ ଗାଁ ନ ବି ଯେନ୍କେ ବି ଯାଏଁ, ସେଟା ମୋର୍ ବ୍ୟାଗ୍ରେ ରଖି ପକାସିଁ। ତ ସୁବିଧା ହେସି ମତେ, ଯେତେବେଲେ ଇ ଲୋକର୍ ବ୍ୟବହାର୍ କର୍ବାର୍ ଟାଇମ୍ ଆସ୍ଲା, ସେତେବେଲେ କାଢ଼ି ପାର୍ବ। ତ ହେନ୍ତା କରି ମୁଇଁ ରଖି ପକାସିଁ। ଛୁଆମାନଙ୍କରଟା ବି ହେନ୍ତା ଗୁନ୍ଦଲୁ ତୁସେ କିନି, ତ ସେଥିର୍ଲାଗି ମୋର୍ ବ୍ୟାଗ୍ରେ ରଖ୍ସି। ଏଇଟା ମୋର୍ ମାମୁଁ ଘରଟା ଯାହା କପଡ଼ା ଲତା ଶୁଖେଇଥିଲି ବହୁତ୍, ତ ସେଟା ମୁଇଁ ଚଉତିକି ରଖିଦଉଛେଁ ତାଙ୍କର୍ ଜାଗାରେ। ଆଉ ଇଟା ମାନେ ସବୁ ବନ୍ଧାବା ଚତରାବାର୍ ବି ସବୁ ଅଛି ତାଲି, ଯେନ୍ଟାକି କାଲ୍କେ ଗଙ୍ଗା ଭୁଜି ହେବା, ତ ସେଥିର୍ଲାଗି ଇଟା ସବୁ ଉପର୍ ତଲ୍ ସବୁ ବନ୍ଧାଲେ ଯାଇକି। ହାବା ଯେନ୍ ମାରୁଛେ ନାଇଁ, ଖାଲି ଆମ୍ ପତର୍ ଆମ୍ବଉଲ୍ ଏନ୍ତାଟା ମାନେ ପୁରା ଘର୍ ସାରା ହେଇଯାଉଛେ। କବାଟ୍ ନାଇଁ ଦେଇଥିବ ବେଲେ, କବାଟ୍ ଦେଲେ ତ ନାଇଁ ଆସେ, ନାଇଁ ଆସିଲେ ବି କାଣା ହଉଛେ କହ ତ, ଗୁଣ୍ ମାନେ ସବୁ ରହିଯାଉଛେ। ତ ତାହାକେ ବନ୍ଧାବାର୍ ଅଛେ। ହେନ୍ତେ ତ ସକାଲ୍ ପାଇଲେ ବନ୍ଧାବ ଏକା। ତ ମୁଇଁ ସବୁ କପଡ଼ା ଚଉତି ଦେସି, ତାପରେ ମୁଇଁ ବନ୍ଧା ବନ୍ଧିଟା ଷ୍ଟାର୍ଟ କର୍ମି। ତ ଉପରୁ ମୁଇଁ ଆସିଲିନ, ଆସିଲାକେ ଦେଖୁନ୍ ଭାତ୍ ମୋର୍ କେନ୍ତା ହେଇଛେ। ଦେଖୁନ୍, ଭାତ୍ ବସେଇଥିଲୁ କେନ୍ତା ହେଇଛେ ଦେଖୁନ୍। ଆଉ ଏନ୍ତା ହେଇକରି ଭାତ୍ ହଉଛେ ଏଥିରେ, ଆର୍ ନାଇଁ ଦେଖିଲା ବେଲେ ପୁଡ଼ି ବି ଯିବା ଭାତ୍। ଆଉ ଇଟା ମୁଇଁ କୁନ୍ଦୁରୁ ଆଉ କର୍ଲା ତୁଲି ଯାଇଛେଁ, ଆଜି ଖାଇଲେ ହେବା। ତ ଦିନ ଦେଖିକରି ମୁଇଁ ଖାଉଛେଁ କୁନ୍ଦୁରୁ। କୁନ୍ଦୁରୁ ତ ଖାଇ ଚଲ୍ବା, କର୍ଲାଟା ତାମାନେ ପିତା ଜିନିଷ୍ କିନି, ସେଥିର୍ଲାଗି ଦିନ ଦେଖିକରି ଖାଉଛେଁ। ତ ଏ ଦୁଇଟାକେ ମୁଇଁ ମିଶେଇ ଦେଇଛେଁ ଆର୍ କାଟି ପକେଇଛେଁ। ଆଉ ଏଇଟା ପାତଲଘଣ୍ଟା ଘଣ୍ଟି ସବୁ ଆନିଛନ୍ ଆଜି, ତୁନ୍ ଶାଗ୍ ସବୁ କିଛି ବି ଆନବେ, ମାର୍କେଟ ଯାଇଛନ୍। ତ ଏଇଟା ହଉଛେ ଦେଖୁନ୍ ଉପର ବେଲା ଟାଇମ୍ ଯେନ୍ଟାକି। ତ ଏଇଟା ଦେଖୁନ୍ କେତେ ଉଇ ବାହାରୁଛନ୍ ଯେ ପୁରା ଆକାଶ ଉପରେ ନେ ଏତେ କୁଆ ଆର୍ ଏତେ ଉଇ ଯେ ନା କହନ। ଉଇର ପକ୍ଷୀମାନେ ହେଇଯାଏସି କି ନି, ଟିକେ ବର୍ଷା ପାଇଗଲେ ତ ସେମାନେ ଉପରକେ ଖାଲି ଉଠି ବସବେ। ଦେଖୁନ୍, ଉପରକେ ଯେତେବେଲେ ଉଡ଼ୁଥିସନ୍ ସେତେବେଲେ କୁଆ ଚିଲ୍ କେତେ ଜିନିଷ୍ ତମେ ଦେଖବ ଉପରେ, ଏତେ ଏତେ ପକ୍ଷୀମାନେ ଯେ ଟିହା ଟୁହି ହେନ୍ତାଟା ମାନେ କେତେଟେ ପୁରା ଥିଲେ ଯେ ନା କହନ। କେଡ଼େ କେଡ଼େ ବାଜ୍ ମାନେ ବି ଉଡ଼ୁଥିଲେ, ସେଟା ବି ଦେଖିଲେ ଡରବ। ତ ଉପରକେ ମୁଇଁ ଯେତେବେଲେ ଯାଇଥିଲି ନା, ଏଇଟା ମୁଇଁ ଦେଖିଲି। ତ ହଁ, ଏଇଟା ମୁଇଁ ଆପଣମାନଙ୍କୁ ବି ଟିକେ ଦେଖଉଛେଁ, ଭଲ୍ ଲାଗ୍ବା ବୋଲି। ଦେଖୁନ୍, ଆଉ ଗାଁର ସିନ୍ କେନ୍ତା ଯେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗ୍ସି। ସବୁଆଡ଼େ ଚାଷ୍ ବାଡ଼ି ଇହାଚିନି ହେଇଛେ। ଆଉ ଦୁଇ ଖେଡ଼ିଆ ଚାଷ୍ ଯେନ୍ କାଲେ ଦୁଇ ଖେଡ଼ ତାମାନେ ଚାଷ୍ଟା ହଉଛେ। ଆଉ ଦେଖୁନ୍ ସବୁଆଡ଼େ ପୁରା। ଆଉ ଏତେବେଲେ ଭଲ୍ ଲାଗ୍ସି ବର୍ଷାଟେ ହେଇଥିବା, ଆର୍ ଯଦି ତମେ ଯିବ ଉପରକେ କି ଭଟାକେ ଟିକେ ବୁଲି ବୁଲା ଯିବ ବୋଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି, ସତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଉପରକେ ଦେଖୁନ୍ ଯାଇଥିଲି, ବର୍ଷା ଛାଡ଼ଲା ଆରୁ। ତ ତଲେ ମୋର୍ ମାଇଁ ଘରେ ଏଟା କାଁ କଥା ହଉଛନ୍, ସେ ଆମ୍ ଗଛ ତଲେ ଆଡ଼େ ଯେନ୍ ଅଛନ୍, ଏଟା କାଁ କଥା ହଉଛନ୍। ହେପାଲେ ବି ସେମାନେ ବୁଲି ବୁଲା ଯାଇଛନ୍। ଦେଖୁନ୍, ସେ ହେଦି ଆମ୍ ଗଛ ତଲେ ଆଡ଼େ ମୋର୍ ନାନୀ ଅଛେ, ଟିକେ ଟିକେ ଖରା ପାଏସି କିନି, ତ ହେଟା ଯାଉଛନ୍। ଖରା ଆର୍ କେନ ପାଏବାନ, ନାଇଁ ପାଏନ ଖରା। ଏଇଟା ସମସ୍ତେ ଆମେ ବୁଲୁଛୁଁ ଉପରେ। ଦେଖୁନ୍, ସେଟା ମୋର୍ ମାମୁର୍ ପୁଅ, ମୋର୍ ପୁତୁରା ବି ପଲେଇ ଆଇଛନ୍। ଆଜି ମୋର୍ ଛୁଆମାନେ ଆସିଲେ। ତ 2-3 ଦିନ ହେଲା ମୁଇଁ ତାଙ୍କୁ ଛାଡ଼ିକିରି ଆସିଥିଲି। ତ ହଁ, ତାଙ୍କର ପରୀକ୍ଷା ଥିଲା, ଛାଡ଼ିକିରି ଆସିଥିଲି। ତ ସେମାନେ ଆଜି ଆସିଲେ ଆଉ ମୋର୍ ପୁତୁରା ବି ସାଙ୍ଗେ ଆଇଛନ୍। ସେମାନେ ବି କେତେ ଖୁସି ହେଇଯାଏସନ୍ ଇନ୍କେ ଆସ୍ବାର୍ ଲାଗି। ଘରେ ବି ଔଷଧ ହେଇଯାଏସନ୍ ଜିମି ଜିମି ବୋଲି, ହେଲେ କାଁ କରବ, ଆନବାର୍ ଜାଗା ନାଇଁ ଥାଏ, ଗାଡ଼ିରେ ଜାଗା ବି ନାଇଁ ଥାଏ। ଆର୍ ଏନ୍ତା ଆମେ ଯାଉଛୁଁ ଆସୁଛୁଁ, ସେଥିର୍ଲାଗି ବି ନାଇଁ ଆନେ। କେନ୍ ବିହା ବରପନ୍ କି କାଣା କାଣା କଲେ ନାଇଁ ହେନ୍ତାଟା ଆନି ନେଇ ହେସି। ଆଉ ଏନ୍ତା ଥି ଆର୍ କିଏ ଆସୁଛେ ଯାଉଛେ। ତ ଏଇଟା ସେମାନେ ଆସିଲେ, ଗଙ୍ଗା ଭୁଜି ଆଗରୁ ଯାଇଥିଲେ ବୋଲି ଠିକ୍ ଟାଇମ୍କେ ଫେର୍ ଆସିଲେ, ନାଇଁ ହେଲେ ସେଟା ବି ନାଇଁ ଆସି ପାରିଥିତେ, ପରୀକ୍ଷା ପତର୍ କାଣା ଥିଲେ। ତ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। କେତେଟି ବେଲ୍ ଥିଲା ଦେଖିଲେ କାଇଁ, ଗଛ ପୁରା ଫୁଲ୍ ହେଇଛେ ବେଲ୍। ଶାଗ୍ ମାନେ ବି ସବୁ ବଡ଼୍ ବଡ଼୍ ହେଇଗଲାନ, ଯେନ୍ଟାକି ତୁଲବାର୍ ନାଇଁ। ଇହାଚିନି ମିର୍କିଟିଆରେ କିଏ ତୁଲୁଛେ କହ? ଶାଗ୍ ଡାଲ୍ କିଛି ନାଇଁ ତୁଲବାର୍। ଖାଲି ମୁଇଁ ଯେନ୍ ଦିନ ତୁଲସିଁ ତୁଲସିଁ, ତ ହେନ୍ତା କରି ବି ଖାଇ ନାଇଁ ହୁଏ, ହେଥିର୍ ଲାଗି ବି ନାଇଁ ତୁଲବାର୍। ତ ଏଇଟା ବାଦଲ୍କେ ସବୁ ପୋକ୍ ଖାଇଯିବେ ବୋଲଛନ୍ ଆଉ କଥା ହଉଛନ୍। ମୋର୍ ନାନୀ ଘରେ ବି ଏଇଟା ରଡ଼ୁଥାନ୍ ବାହାରୁ ତାମାନେ ଠିଆଡ଼ି କରି। ତ ଦେଖୁନ୍ କେନ୍ତା ହେଇଛେ ଯେ ଦେଖୁନ୍, ପୁରା ବଗ ଯେ କେତେଟି ଗୁଟେ ଗଛେ ପୁରା ପେକ୍ ବଗ ଅଛନ୍, ହେଟା ଉଡୁଛନ୍ ସବୁଆଡ଼େ। ଦେଖୁନ୍, ଖାଲି ସେ ପକ୍ଷୀ ଯେନ୍ ଲାଗିଛନ୍ ଉଇ, ସେଟା ଖାଇବାର୍କେ ଏମାନେ ପେକ୍ ହେଇଯାଇଛନ୍।
ଆଉ ଇନା ସବୁ ଛୁଆ ଏଇଟା ଉପରକେ ଯାଇକିରି ଅଛନ୍, ତ ମୁଇଁ ବି ଟିକେ ଯାଇଥିଲି ତାହାଙ୍କୁ ଦେଖି। ଆଉ କପଡ଼ା ଲତା ସବୁ ଉଲିକରି ଆଉ ମୋର୍ ଛୁଆକେ ଇହାଛେନ୍ ଦେଖୁନ୍ କେନ୍ତା କରୁଛେ, ସେ ବାଡ଼ା ଉପରକେ ଚଢ଼ୁଛେ। ଆସ୍ଲା ବେଲୁ ନାଇଁ ଇତାର୍ ତାମାନେ ଖେଲବାର୍କେ ଏତେ ମନ୍ ଯେ ଖାଲି ଖେଲୁଛନ୍। ବର୍ଷା ନାଇଁ ଥିଲେ ଆଉ ଖେଲିଥିତା। ବର୍ଷା ଟିକେ ହେଇଗଲା ସକାଲୁ କିନି, ତ ସେମାନେ ପୁରା ଉପରେ ରହିଗଲେ। ତ ଇହାଚିନି ଉପରେ ବୋଲେ କାଣା, ଭିତରେ କବାଟ ଦେଇକି ରହିଯାଇଥିଲେ। ତ ସେଟା ଇହାଚିନି ଉପରକେ ଯାଇକରି ଉପରେ ତାମାନେ ସବୁଆଡ଼େ ଦେଖୁଛନ୍। ଆଉ ଏଇଟା ଦେଖୁନ୍, ଟିକେ ଖରା ପାଉଛେ। ଆଉ ଏତେବେଲେ ହିଁ ଭଲ୍ ଲାଗ୍ସି ଯେତେବେଲେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛନ୍ ନାଇଁ, ଏତେବେଲ ଟାଇମ୍। ଦେଖୁନ୍, ଏନ୍ତା ଥଣ୍ଡା ପବନ ମାରୁଥିଲା ଯେ ନା କହନ। ତ ଏଇଟା ଦେଖୁନ୍, ମୁଇଁ ଫେର୍ ଖରାକେ ଟିକେ ଶୁଖେଇ ନେଇଛେଁ କପଡ଼ା। ତ ଇନା ନାଇଁ ଶୁଖେନ, ଯେନ୍ ଟିକେ ଟିକେ ଖରା ଅଛେ ନାଇଁ, ସେଟା ମୁଇଁ ଶୁଖଉଛେଁ ଦେଖୁନ୍। ଆଉ ମୋର୍ ମୁଡ଼୍ ବି ହେନ୍ତି ଶୁଖି ନାଇଁ, ଯେନ୍ଟା ମୁଡ଼୍ ମୁଡ଼ା ମୁଇଁ ଛଡ଼େଇ ଦେଇଥିଲି, ତ ହେଟାକେ ମୁଇଁ ଢିଲିଛେଁ ଇହାଚିନି। ତ ହେନ୍ତି ଶୁଖି ସାରିଲାନ, ବାକି ମୋର୍ ଖୋପା ଯେନ୍ ଥିଲି ସେ ଖୋପାଟା ଢିଲି ଯାଇଛେ। ଆଉ ଏନ୍ତା କରି ସବୁକେ ଶୁଖେଇ ଦଉଛେଁ। ଦେଖୁନ୍, କପଡ଼ାଟା ଚାରିଆଡ଼େ ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେଁ, ଭଲ୍ ଲାଗ୍ସି। ଏତେବେଲେ କିଏ ଗୁଟେ ଖରାପ ହେଇଥିଲେ ଯେ ଏଟା ନଉଥିଲେ ତଲେ, ତ ହେଟା ବି ଦେଖି ଯାଇଥିଲୁ। ତ ଉପରୁ ଆମେ ଆସିଲୁନ, ହେଟା ରହିଯାଇଥିଲୁ ଟିକେ ସେନୁ। ଆଉ କାଁ ହେସି କହ ତ, ଏ ଭଣାରେ ମଲେ ନାଇଁ କାଁ, ଝନେ ଯଦି ମଲେ ସାତ ଲୋକ୍ ମରସନ୍, ହେନ୍ତା ମୋର୍ ନାନୀ ସବୁଦିନ କହେସି। ଝନେ ଯଦି ଯିଏ ମଲାନି, ସାତଟା ଭର୍ନା ହେଲେ କି ଇ ଗାଁ ଥି ନାଇଁ ମରନ ବଲବା। ଯେନ୍ ବର୍ଷ ମଲେ ତାମାନେ ସାତଟା ମଲେ କି ସରସନ୍ ବଲସି, କମ୍ପ୍ଲିଟ୍ ହେସନ୍ ବଲବା। ତ ହେଟା ଆମେ ଦେଖି ଯାଇଥିଲୁ ଉପରକେ, ଦୌଡ଼ି ଦୌଡ଼ି ଗଲୁ। ତ ହେନ୍ତା ହଉଛି କିଏ ଗୁଟେ ସେମାନେ ବି ହେନ୍ତା ଯେନ୍ ଖରାପ ହେଇଛନ୍, ସେମାନେ ବି ହେନ୍ତା ଏଜ୍ ଥିଲାଟା ଗୁଟେ ଖରାପ ହେଇଛନ୍ ବୋଲୁଥିଲେ। ଆଉ ଏଇଟା ଦେଖୁନ୍, ପୁରା ରାତିର ଟାଇମ୍, ସବୁ ପନିପରିବା ଘରକେ ପଲେଇ ଆସିଲାନ, ଯେନ୍ ଭୋଜି ଅଛି କାଲ୍କେ ନେ, ଗଙ୍ଗା ଭୋଜି। ତ ସେଥିର୍ଲାଗି ଏଇଟା ସବୁ ଆନିକରି ସବୁକେ ମୁଇଁ ଖୁଲି ପକେଇଛେଁ। ବସ୍ତାରେ ସବୁ ଥିଲା କିନି ଜରିମାନଙ୍କୁ, ତ ସେଟା ବର୍ଷା ହଉଛେ, ତାପରେ ଏଇଟା ଗରମ ଲାଗି ନାଇଁ କୁହିଯିବା ବୋଲିକରି ସେଟା ସବୁକେ ମୁଇଁ ରୁକି ରୁକା ଦେଇଛେଁ। ଦେଖୁନ୍, ଆଉ ଏନ୍ତା କରି ମୁଇଁ ଗଦେଇ ଦେଇଛେଁ। ତ ସବୁ ଫେର୍ ଦେଖବାର୍ ଅଛେ, କେନ୍ଟା ଆସିଛି, କେନ୍ଟା ନାଇଁ ଆସି ଘରକେ, ତ ସେଟା ଫେର୍ ଦେଖବାର୍ ଅଛେ। ତ ସେଥିର୍ଲାଗି ସବୁକେ ଆମେ ରୁକି ଦେଇଛୁଁ। ଆର୍ ହେନ୍ତେ ବି ହାୱା ପବନ ଟିକେ ପାଇଲେ ନାଇଁ କୁହେ କି ଖରାପ ନାଇଁ ହୁଏ। ତ ଏଇଟା ମୁଇଁ ପାଏନ୍ ଦେଇକରି ନାଇଁ ଧନିଆ ପତର୍କେ ରଖିଦେଇଛେଁ। ସବୁ ସାମାନ ବି ପଲେଇ ଆସିଲାନ, ଷ୍ଟାଣ୍ଡ ସାମାନ ଗଡ଼ା ବି ହେଇ ସାରିଲାନ ସବୁଆଡ଼େ। ବାକି ଡରୁଥିଲେ ମୋର୍ ମାମୁଁ ଘରେ, ଯେନ୍ଟାକି ହାୱା ପବନ ଆଇଲେ, ବର୍ଷା ଆସିଲେ ଇ ସବୁ ତାମାନେ ଟେକି ଟୁକା ଦେବା ବୋଲିକିରି, ଉଡ଼େ ଉଡ଼ା ନେବା ବୋଲିକି ତାମାନେ ହେନ୍ତାକେ ଡରୁଥିଲେ। ବାକି କିଛି ତ ନାଇଁ ହେବା ତାଲି। ଦେଖୁଁ କେନ୍ତା ହେବା ଯେ କାଣା ଯେ। ଆଉ ଏଇଟା ହଉଛେ ସବୁ କିରାନା ସାମାନ ମାନେ, ଯେନ୍ ଶୁଖା ସାମାନ ସବୁ ଏଇଟା ଆନିଛନ୍, ସେଟାକେ ବି ଲକ୍ଷ୍ମଣ ରେଖା ମାନେ ଦେଇକି ରଖିଛନ୍ ମୋର୍ ମାଇଁ। ଦେଖୁନ୍, ମିଠା ମୁଠି କିଛି ଘରେ ନାଇଁ ବନେଇ, ଖାଲି ଜିଲପିଟା ବନା ହେବା ଆରୁ ରାତିରେ। ଆଉ ଏଇଟା ସବୁ ମିଠା ଘିନି ଆନିଛନ୍, ତ ବନେଇ କହିଥିଲେ, ତ ସେଟା ଆନିଛନ୍ ସବୁ। ଆଉ ସବୁ ପ୍ୟାକିଂ ହେଇକିରି ଅଛି ତାଲି। ଆଉ ଏଇଟା ସବୁକେ ତାମାନେ ଦେଖି ଚାହିଁକରି ସବୁ ଫେର୍ ଯେନ୍ଟା ନାଇଁ ଥିବା ସେଟାକେ ଆନିଯିମା ବୋଲଛନ୍। ଆଉ ଏଇଟା କହୁଛେ ମୋର୍ ଭାଇ ଅଛେ ଏନେ, ମୋର୍ ମାମୁର୍ ପୁଅ ନିକେ ଏଇନା ଅଛେ। ତ ଏଇଟା ସେ କୁହା ବୁଲା ସବୁ କରୁଛେ, ମତେ କିନ୍ଦରି କିନ୍ଦରି ଦେଖଉଛେ। ଆଉ ତ ଏଇଟା ହେଲା ରାତିର ଟାଇମ୍। ଟାଇମ୍ ହେଲାନ 11:30 କି 12 ବାଜିଲାନ। ସବୁ ବସିଛନ୍, ଖାଇ ଖାଇକରି ଆସୁଛନ୍ ଝନେ ଝନେ। ଆଉ ଜିଲପି କରାହଉଛେ, ଖାଲି ଜିଲପିଟା ଘରେ କଲେ, ବାକି ସବୁ ଆନି ଆଇଛନ୍। ତ ଇଟା ବି କରି ନାଇଁ ହେଇଥିତା ବର୍ଷା ହେଇଥିଲେ। ତ ବର୍ଷା ନାଇଁ ହେଇ ବୋଲିକରି ସବୁ କିଛି ହେଲା। ଆଉ ଇମାନଙ୍କୁ ମିଠା କରାହେବାକେ ଡକା ହେଇଛେ। ତାପରେ ଯେ ସକାଲେ ଯେନ୍ ବିରି ପିଠା ଦିଆହେବା, ସେଥିର୍ଲାଗି ଡାକିଛନ୍। ହେଟା ତ ଯେନ୍ତି ହଉ କରବ ନା, ନାସ୍ତାଟା ବନାବାର୍ ଅଛି ଘରେ। ତ ସେଟା ଫେର୍ ସକାଲୁ ସକାଲୁ ବନା ପଡ଼ବା। ତ ଚାଉଲ୍ ଆଉ ବିରିକେ ବି ଆମେ ବୁତରେ ବୁତରାକେ ତାମାନେ ଧୁଇ ଧୁଆ ଦେଇକରି ସେଟା ବି ରେଡ଼ି କରି ରଖି ସାରିଲୁନ। ଆମକୁ ରାତି ଆଜି ଶୋଇବାର୍କେ ଟାଇମ୍ ଲାଗ୍ବା, ଯେନ୍ଟାକି 1:30 ବଜେ, ହଁ, 1:30 ବାଜିଯିବା। ଇଟା ଟାଇମ୍ ହେଲାନ 11:30 କି 12 ଦେଖୁନ୍ ବାଜିଲାନ। ଫେରି ପ୍ୟାକିଂ କରବାର୍ ଅଛେ। କେନ୍ଟା କହ ତ, ସେ ବୁନ୍ଦି, ସେଉ, ତାମାନେ ଗଙ୍ଗାର ଭୋଗ, ହେଟା ମାନେ ସବୁ ବାନ୍ଧିକରି ଦିଆ ପଡ଼ବା। ସେଥି ଜୁନ୍ତିଆ ଜୁନ୍ତି କାଣା କାଣା ହେନ୍ତାଟା ମାନେ ଦିଆ, ଯାହାକେ ଜାଣା ଦେବାର୍ କଥା ଦେବେ। ସେଟା ଫେର୍ ପ୍ୟାକିଂ କରବାର୍ ଅଛେ ତାଲି। 100 200ଟା ତାମାନେ ବନା ହେବା, ଜରି ଅନା ହେଇଛେ। ଆଉ ଏଇଟା ସମସ୍ତଙ୍କୁ ମୁଇଁ ଡାକୁଛେଁ, ଚାଲ ଖାଇକରି ଆସ୍ବ, ଆଉ ଝନେ ଝନେ କିନା ବସିକରି କରବ ବୋଲଛନ୍। ତ ଇମାନେ ବୋଲଛନ୍ କି ନା, ଟିକେ ରହ, ଟିକେ ରହ, ଘନେ ଅଛେ, 2 ଘଣ୍ଟା ଅଛେ କରୁଛନ୍। ତ ଲାଷ୍ଟକେ ମୁଇଁ ଏଇଟା ଦେଖୁନ୍ ବସଲି ଆଉ ତାହାଙ୍କୁ ପଟଉଛେଁ, ଯ ଖାଇଯ ବୋଲିକରି। ଆଉ ଘନେ 2 ଘଣ୍ଟା କାଣା ବହୁତ୍ ଅଛେ ତାଲି ଦେଖୁନ୍। ଆଉ ଏଇଟା କେତେବେଲେ ତାମାନେ ହେବା ନାଇଁ ସୁସ୍ତିଆ ଜିନିଷ୍ ମାନେ ଏନ୍ତାଟା ମାନେ କହ, ଜିଲପି ହେବା, ତାହାକେ ସେ ରସରେ ଛାଡ଼ବ, ଫେର୍ ଛାନବ, ତ କେତେ କାମ୍ ଅଛି। ଆପଣମାନେ ଦେଖିପାରୁଥିବେ କି ମୋ ଚାରିପାଲେ କେନ୍ତା ଦିଶୁଛି। ତ କେତେ ଟାଇମ୍ ହେଇଥିବା ଯେ ପୁରା ଝେଇଁ ଝେଇଁ କଲାନ। ସମସ୍ତେ ଯାକର ପଢ଼ାତେ ଶୁଇ, ତାମାନେ ସେମାନେ ବି ଶୁଇ ସାରବେନ ନିଦେ ନିଦେ। ତାପରେ ଆମର୍ କାମ କରବାର୍ ଚାଲିଛେ ତାହେଲେ। ତ ଏଇନା ଆମେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।